ଅବକାରୀ ବିଭାଗର ଯୁଗ୍ମ କମିଶନରଙ୍କ ଅମାପ ସମ୍ପତ୍ତି। ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର 5ଟି ବିଲ୍ଡିଂ ଓ 52ଟି ପ୍ଲଟ୍ ଠାବ। ଭୁବନେଶ୍ୱର ବରଗଡ଼ରେ ରହିଛି 2ଟି ଫ୍ଲାଟ୍। ଏହାସହ 230 ଗ୍ରାମ ସୁନା ଠାବ କରିଛି ଭିଜିଲାନ୍ସ। ପୁଳା ପୁଳା ଫ୍ଲାଟ୍ ଠାବ ପରେ ଭିଜିଲାନ୍ସ ଅଧିକାରୀ ତାଜୁବ। ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗର ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର। ଭୁବନେଶ୍ୱର ସମେତ ଏକକାଳୀନ 10ଟି ସ୍ଥାନରେ ଚାଲିଛି ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଭୁବନେଶ୍ୱର ଅବକାରୀ ବିଭାଗର ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଭୁବନେଶ୍ୱରରେ ରହିଛି 3ଟି କୋଠା। ସମ୍ବଲପୁର, ବଲାଙ୍ଗୀର ଓ ବରଗଡ଼ରେ ବି 6ଟି କୋଠା ରହିଛି। ସେହିପରି ସୁବର୍ଣ୍ଣପୁର ତରଭାରେ ଗୋଟିଏ ରାଇସ୍ ମିଲ୍ ଅଛି। Cyber expert team mobile, laptop ଓ ଅନ୍ୟ ଡିଜିଟାଲ ପ୍ରମାଣ ଯାଞ୍ଚ କରୁଛନ୍ତି। ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରି ଅନେକ ତଥ୍ୟ ପାଇଛି ଭିଜିଲାନ୍ସ। ସ୍କାନରରେ ଅଛନ୍ତି ରାମଚନ୍ଦ୍ର ମିଶ୍ରଙ୍କର ସମ୍ପର୍କୀୟ। ରେଡ୍ରେ 10 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ରାମଚନ୍ଦ୍ରଙ୍କୁ ପଚରାଉଚରା ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଯୁଗ୍ମ କମିଶନରଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ। 5ଟି ବିଲ୍ଡିଂ ସହ 52ଟି ପ୍ଲଟ୍ ଏପର୍ଯ୍ୟନ୍ତ ଠାବ ହୋଇଛି। କେଉଁଠି କେଉଁଠି ବିଲ୍ଡିଂ, କେଉଁଠି କେଉଁଠି ପ୍ଲଟ୍ ରହିଛି ହେମନ୍ତ, କ'ଣ ସୂଚନା ରହିଛି?
ଦେଖନ୍ତୁ ଏଲିନା, ଏବେ ପର୍ଯ୍ୟନ୍ତ 12 ଘଣ୍ଟାର ରେଡ୍ ଚାଲିଲାଣି। 10ଟି ଲୋକେସନ, 10 ଡିଏସପି, 15 ଇନ୍ସପେକ୍ଟର। ଏହା ସହ ସହଯୋଗ କରୁଛନ୍ତି 5ରୁ ଅଧିକ ସାଇବର ଏକ୍ସପର୍ଟ, ଯିଏକି ମୋବାଇଲରୁ ଯୋଉ ଡାଟା ଡିଲିଟ୍ ହୋଇଛି ତାକୁ ରିକଭରି କରିବା ପାଇଁ ଲାଗି ପଡିଛନ୍ତି। ଏହା ସହ ଜମି ଜମା ଆଉ ତାଙ୍କର ଯୋଉ ଆକଳନ କରାଯାଉଛି ସେଥିପାଇଁ ଗୋଟେ ସ୍ପେଶାଲ ବୈଷୟିକ ଟିମ୍ ମଧ୍ୟ ରହିଛି, ଯିଏକି ବିଲ୍ଡିଂର ଆକଳନ କରୁଛି, ତାଙ୍କର ସମ୍ପତ୍ତିର ଆକଳନ କରୁଛି। ଆଉ ଟିମ୍ ଯୋଉମାନେ ଡିଏସପି ରେ ଅଛନ୍ତି ସେମାନେ ତାଙ୍କୁ ପଚରା ଉଚରା କରୁଛନ୍ତି, ତାଙ୍କର ବୟାନ ରେକର୍ଡ କରୁଛନ୍ତି, ସେ କେଉଁଠି ସମ୍ପତ୍ତି ଅଛି ତାକୁ ଖୋଜି ବାହାର କରୁଛନ୍ତି, ସମ୍ପର୍କୀୟକୁ ପଚରା ଉଚରା କରୁଛନ୍ତି। ଆପଣ ଦେଖିଲେ ବଲାଙ୍ଗୀରରେ ରାଇସ୍ ମିଲ୍ ଅଛି, ବଲାଙ୍ଗୀରରେ 3ଟି ଘର ରହିଛି, ଭୁବନେଶ୍ୱରରେ ଫ୍ଲାଟ ରହିଛି, 52ଟି ପ୍ଲଟ ରହିଛି। ପ୍ରାୟ 30 ବର୍ଷରୁ ଅଧିକ ଚାକିରି କଲେଣି, ବିଭିନ୍ନ ଜିଲ୍ଲାରେ ଅବକାରୀ ଅଧୀକ୍ଷକ ଥିଲେ, ଅର୍ଥାତ୍ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଥିଲେ। ବାବୁଙ୍କର କଳା ସମ୍ପତ୍ତିର ପରିମାଣ ଏତେ ଅଧିକା କିଭଳି ଜାଣିପାରିଲେନି ଏତେ ବର୍ଷ ଧରି କାମ କରୁଥିବା ଭିଜିଲାନ୍ସ ନା ବିଭାଗୀୟ ଅଧିକାରୀ, ତା ଗୋଟେ ପ୍ରଶ୍ନ। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାବୁ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହୁଛନ୍ତି ମୁଁ ପୁରା ସ୍ୱଚ୍ଛ। ତେବେ ଭିଜିଲାନ୍ସ ପାଖରେ ମାଳ ମାଳ ଅଭିଯୋଗ ଫର୍ଦ୍ଦ ଆସି ପହଞ୍ଚିଲା। ତାପରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାକୁ ଜେରା କରିଛି। ଯାହା ଏପର୍ଯ୍ୟନ୍ତ କଳିଙ୍ଗ ଟିଭି ପାଖରେ ଭିଜିଲାନ୍ସର ଟପ୍ ସୋର୍ସେସ୍ ପାଖରୁ ଖବର ରହିଛି, ତାଙ୍କର ଯୋଉ ମାର୍କେଟ ଭ୍ୟାଲ୍ୟୁ ଅଛି ସମ୍ପତ୍ତିର 10 କୋଟିରୁ ଅଧିକ। ଆଉ ସେଲ୍ did ଅନୁସାରେ ଯାହାକି ଭିଜିଲାନ୍ସ ଆକଳନ କରେ, ତା ପରବର୍ତ୍ତୀ ସମୟରେ ତାକୁ ଆକଳନ କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଅର୍ଥାତ୍ ଡିସପ୍ରପୋର୍ସନେଟ ଆସେଟର ପରିମାଣ ଆସର୍ଟନ କରାଯିବ। ତା ପରବର୍ତ୍ତୀ ଅବସ୍ଥାରେ
ହେମନ୍ତ, କ୍ୟାଶ କେତେ ମିଳିଛି ଏବଂ ଯୋଉ ତାଙ୍କର ଇନଭେଷ୍ଟମେଣ୍ଟ କେତେ ରହିଛି, ଇଏ ସବୁର ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଲାଣି କି?
ନିଶ୍ଚିତ ଭାବରେ ଜମି ଜମା ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି, ଯେଉଁଭଳି ଭାବରେ ତାଙ୍କର କାର ରହିଛି, ତାଙ୍କର ସୁନା ରୂପା ରହିଛି, 230 ଗ୍ରାମ ସୁନା, ତାଙ୍କର ବିଭିନ୍ନ ଯୋଉ ଆକଳନ ରହିଛି, ବାସଭାବ ପ୍ରତ କଥା କୁହନ୍ତୁ, ତାପରେ ତାଙ୍କର ଫିନାନ୍ସିଆଲ ଇନଭେଷ୍ଟମେଣ୍ଟ ଅର୍ଥାତ୍ ଇନ୍ସୁରାନ୍ସରେ କେତେ ରହିଛନ୍ତି, ବ୍ୟାଙ୍କରେ କେତେ ଡିପୋଜିଟ କରିଛନ୍ତି, ତାଙ୍କର ଅନ୍ୟ ସମ୍ପର୍କୀୟଙ୍କ ନାଁରେ କେତେ ଟଙ୍କା ଡିପୋଜିଟ କରିଛନ୍ତି, ତାକୁ ମଧ୍ୟ ଖୋଳତାଡ଼ କରୁଛି। ଅର୍ଥାତ୍ ତାଙ୍କର ଯୋଉ ଚାକିରି କାଳରୁ ଏପର୍ଯ୍ୟନ୍ତ ଆସିଥିବା ଦରମା, ତା ସହିତ ଆଉ ଏଇ ଯୋଉ ଖର୍ଚ୍ଚ ପରେ ଯେତିକି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଏ ପରିମାଣ ଏତେ ରହିଛି ଯେ ଯୋଉ ଭିଜିଲାନ୍ସ ଟିମ୍ ମଧ୍ୟ ହାଲିଆ ହୋଇ ପଡୁଛି। ଲଗାତାର ଭାବେ 12 ଘଣ୍ଟା ଧରି ସେମାନେ କଣ୍ଟିନ୍ୟୁଅସଲି କାମ କରିଚାଲିଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ଯେତିକି ରହିଛି ତାହା ତାଜୁବ କରିଛି, ଆଖି ଖୋସି ହେଇଯାଉଛି। ତେଣୁ ଭିଜିଲାନ୍ସ
ହେମନ୍ତ, ଇଏ ମଧ୍ୟ ସୂଚନା ଆସୁଛି ଯେ ଯେମିତି ଆପଣ ମଧ୍ୟ ସୂଚନା ଦେଲେ ଯେ ସ୍କାନରରେ ବର୍ତ୍ତମାନ ଇଏ ରାମଚନ୍ଦ୍ରଙ୍କର ସମ୍ପର୍କୀୟ ମାନେ ମଧ୍ୟ ଅଛନ୍ତି, ତ କିଛି ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି କି ବର୍ତ୍ତମାନ ହେମନ୍ତ?
ଦେଖନ୍ତୁ ଏଲିନା, ସିଏ ହଉଛନ୍ତି ବଲାଙ୍ଗୀର ଜିଲ୍ଲାର ମୂଳ ନିବାସୀ, ବଲାଙ୍ଗୀରର। ତ ବଲାଙ୍ଗୀର ସହରରେ ତାଙ୍କର ସମ୍ପତ୍ତି ରହିଛି, ବରଗଡ଼ରେ ସମ୍ପତ୍ତି ରହିଛି, ବଲାଙ୍ଗୀର ଅନ୍ୟ ସ୍ଥାନରେ ମଧ୍ୟ ସମ୍ପତ୍ତି ରହିଛି। ତାଙ୍କର ନିଜ ସମ୍ପତ୍ତି ଛଡା ଯୋଉଭଳି ଭାବରେ କଳା ଟଙ୍କା ଲୁଚେଇବା ପାଇଁ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ସମ୍ପତ୍ତି।
କିଛି ସ୍ଥାବର ସମ୍ପତ୍ତି, ଅସ୍ଥାବର ସମ୍ପତ୍ତି ସେ ଲୁଚେଇକି ରଖିଛନ୍ତି। ତେଣୁ ତାକୁ ମଧ୍ୟ ଖୋଳତାଡ଼ କରି ବାହାର କରୁଛି ଭିଜିଲାନ୍ସ ଟିମ୍। ପୁରା ଆକ୍ସନ ମୋଡରେ ରହିଛି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଜିରୋ ଟଲରାନ୍ସ ନୀତି ରହିଛି ରାଜ୍ୟ ସରକାରଙ୍କର, ଆଉ ବିଶେଷ କରି ଭିଜିଲାନ୍ସ ଡିରେକ୍ଟର ଯଶୱନ୍ତ ଜେଠୱାଙ୍କର। ତେଣୁ ନିଶ୍ଚିତ ଭାବରେ ଲଗାତାର ଭାବରେ ଇଏ କଣ୍ଟିନ୍ୟୁଅସ ରହିଛି। ଆଉ ଯାହା ସୂଚନା ରହିଛି ଆମ ପାଖରେ, ଆସନ୍ତାକାଲି ତାଙ୍କୁ ଗିରଫ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯାହା ଆୟ ବହିର୍ଭୂତ ସମ୍ପତ୍ତି ଆକଳନ କରାଯିବ, ସେଇ ଅନୁସାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ ଓ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଲିନା।
ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। କୁବେର ଅଫିସରଙ୍କର 5ଟି ବିଲ୍ଡିଂ ଏବଂ 52ଟି ପ୍ଲଟ୍ ଏବଂ ଏଥିସହିତ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ବର୍ତ୍ତମାନ ସବୁ ସମ୍ପତ୍ତିର ଆକଳନ ଚାଲିଛି। ରାମଚନ୍ଦ୍ର ମିଶ୍ରଙ୍କର ସମ୍ପର୍କୀୟମାନେ ମଧ୍ୟ ସ୍କାନରରେ ଅଛନ୍ତି। ତାଙ୍କର ମୋବାଇଲ, ତାଙ୍କର ଲ୍ୟାପଟପ୍ ଏସବୁକୁ ଯାଞ୍ଚ କରାଯାଉଛି। ଏଥିସହିତ ରାମଚନ୍ଦ୍ର ମିଶ୍ରଙ୍କୁ ମଧ୍ୟ ପଚରାଉଚରା ଚାଲିଛି ଏବଂ ବହୁତ ସମ୍ଭାବନା ଆସନ୍ତାକାଲି ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇପାରେ।